ଆଦ୍ୟ ଧର୍ମ ନିରଞ୍ଜନ ଦେବ ନିରାକାର, ନିବେଦନ କରୁଅଛି ବ୍ରହ୍ମାଣ୍ଡର ବେଦ। ଶୂନ୍ୟ ବେଦ, ଚକ୍ର ବେଦ ଆଣିଛନ୍ତି ଏକ, ବ୍ରହ୍ମାଣ୍ଡ ବିଚାର କର ଶୂନ୍ୟକୁ ଯେ ଧ୍ୟାଇ। ବ୍ରହ୍ମାଣ୍ଡ କରତା ବେଦ ଆଦ୍ୟ ଧର୍ମ ହରି, ନାରାୟଣ ଭିଆଣ ଯେ କଲେ ଗୁରୁ ଆଜ୍ଞା। ଚେତନା କରିଲେ ଗୁରୁ ବାକ୍ୟ ଦିଅ ସିନା, ବ୍ରହ୍ମ ରୂପେ ବେଦବାନା କରିଲେ ଯାତନା। ରୂପ ଗୁଣ ଅବତାର କଲେ ବିଷ୍ଣୁ ଜାତ, ନିରାକାର ଧର୍ମ ରୂପେ କରିଲେ ବ୍ରହ୍ମାଣ୍ଡ। କରତା ଯେ ଧ୍ୟାଇ ଯୋଗ କଲେ ବିଷ୍ଣୁ ବ୍ରହ୍ମ, ସତ ରକ୍ଷା କର ଗୁରୁ ଦେବ ଆଜ୍ଞାମାନ। କେମନ୍ତ ପ୍ରକାରେ ମୁହିଁ କରିବି ଯେ ତୁଷ୍ଟି, ଜଣାଣ କରିଲ ବେଦ ରୂପ ରୂପ ଜ୍ୟୋତି। ଅନନ୍ତ କାଲେ ଭିଆଣ କରାଇ ଯାତନା, ରୂପ ଯୁଗ ଆଣିଅଛ କଲ ବ୍ରହ୍ମଦାନ। ଉତ୍ତମ ଯେ ଆଚରଣ କର ନୀତି ଦିନ, ବେଦ ଶିକ୍ଷା ଆତ୍ମା ଶିକ୍ଷା ଗୁରୁ ଶିକ୍ଷା ଦେବ। ଶୂନ୍ୟ ବ୍ରହ୍ମ ପାଦ ଚିତ କରିଛନ୍ତି ଲୟ, ଅନନ୍ତ ଋଷି ମହିମା ଜାଣୁଛନ୍ତି ବାଣୀ। ସ୍ୱର୍ଗ ଭୁବନରେ ଦେବ କରିଲେ ତରୁଣୀ, ବିଚାରଣ କର ମାତ୍ର ଯୋଗର ମହିମା। ଆଦ୍ୟ ଗୁରୁ ଧର୍ମ ଦେଉଛନ୍ତି ନାମ, ସୂର୍ଯ୍ୟ ଚନ୍ଦ୍ର ଦିବାକର ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ଯାହା ମନରେ ବିଚାର। ଶୂନ୍ୟରେ ଥାଇଣ ଆକାଶେ ଦେଉଛନ୍ତି ଗୁରୁ ବ୍ରହ୍ମାଣ୍ଡେ, ରୂପରେଖ ନାହିଁ କିଛି ହୃଦୟ ଭିତରେ ଆତ୍ମାକୁ ପଶି। ଜ୍ଞାନ ଦେଉଛନ୍ତି ବାକ୍ୟ ଅନେକ ଦେଉଛନ୍ତି ଆଜ୍ଞା ଗୁରୁଦେବ। ରକ୍ଷା କର ରକ୍ଷା କର ସୃଷ୍ଟି ପ୍ରଳୟ ହୋଇବ, ସଂସାର ବିଚଳିତ ମନରେ ବିଚାର କର। ଆତ୍ମା ଯୋଗ ଶାନ୍ତି ରୂପରେଖ ନାହିଁ କିଛି, ମାୟାଧର ଉତ୍ପତ୍ତି ଅନନ୍ତ ଲାଗିଅଛି ଶକ୍ତି। ଜ୍ଞାନ ମଧ୍ୟରେ ଦିଅ ସୂର୍ଯ୍ୟଚନ୍ଦ୍ର ଦିବାକର, ଅନେକ ବିଚାର କର ଆଦିମୂଳ। ଅନନ୍ତ ଭୁବନେ ଲାଗିଅଛି ଲୟ, କୃପା କର ଦୀନ ବନ୍ଧୁ ଦୟାମୟ, ବିଶ୍ୱ ବିହାରୀ ଜଗତର ନାଥ। ଶୂନ୍ୟରେ ଆକାଶ ଦେବ କରୁଣା କେଶବନ୍ତ, ତ୍ରିପୁର ମହିମା ଜାତ କଲ ନିବାରଣ ପାଦ, ବିସ୍ମୟେ ଗୋବିନ୍ଦ ଭଜ ଚିତ। ସ୍ୱର୍ଣ୍ଣରୁ ଆଣିଲେ ବାଣୀ ସକଳ ଦେଇଲେ ଘେନି, ରୂପ ଯୁଗ ଅବତାର ଲେଖିଛନ୍ତି ଗୁରୁ ବିଶ୍ୱମୟ। ଦୁନିଆକୁ ଦେଖି ଲାଗେ ବଡ଼ ଶକ୍ତି, ଆତ୍ମା ଅନୁଭବ କରିବ ସଂସାର। ତ୍ରାହି କର ଗୁରୁ ଆଜ୍ଞା।
ବେଦ ବାନା ରୂପ ଦେଇଛ ସିନା, ଜଗତର ଦାତା କଲେ କରୁଣା। ନାମ ଏ ଯୋଗେଶ୍ୱର, ଜାଗିଛନ୍ତି ପ୍ରଭୁ ନିରାକାର। ବେଦ ବ୍ରହ୍ମା ଆଣିଛନ୍ତି ନୀତି, ସୂର୍ଯ୍ୟ ଚନ୍ଦ୍ର ଦିବାକର ଗୋଟି। କହେ ବେଦ ବାନା ରୂପ ଯୁଗ ସିନା, ଅବତାର ଦେଇଛନ୍ତି ହରି। ସ୍ୱର୍ଣ୍ଣ ବିଶ୍ୱମୟ ବିହାରୀ। ଦେଇଛନ୍ତି ଦାନ, ରଖିଛନ୍ତି ପୁଣ୍ୟ, ମାନବ ବିଚାର କରି। ସ୍ୱର୍ଣ୍ଣ ବେଦ ବାନା ଶ୍ରୀ ହରି। ଲାଗିଅଛି ଲୟ, କୃପା କର ନାଥ। ଅନାଥ ହୋଇଲି ସେହି ଯୋଗେଶ୍ୱର ମହାନୀତି। କରିଣ ଯେ କୃପା ମହିମାଙ୍କର ଏକା, ବାନା ବହିଅଛ କଲ ଉତ୍ପତ୍ତି। ସଂସାରର ମହିମା ଜ୍ୟୋତି। ବେଦ ବାନା ବହିଛନ୍ତି ବଡ଼ ନୀତି, ଗୋବିନ୍ଦ ଭଜ ଚରଣ ଗୋଟି। ବହିଛନ୍ତି ବାନା ଏ ଶକ୍ତି। ଜଗତ ମହିମା ଅନନ୍ତ ଯେ ବାନା, ବହିଛନ୍ତି ଗୁରୁ ଆତ୍ମା ହରି। ବହିଛନ୍ତି ମହାଶକ୍ତି। ନିତ୍ୟାନନ୍ଦ ଦେବ ଆତ୍ମା ହିଁ ଠାକୁର, ବିଚାର କରିଲେ ବ୍ରହ୍ମାଣ୍ଡ କୀର୍ତ୍ତି। ରଖ ରଖ ଏ ମହାଜ୍ୟୋତି। ସ୍ୱର୍ଣ୍ଣରୁ ବାରତା ଦେଉଛନ୍ତି ଦାତା, କଳ୍ପନା ଯେ କଲେ ମହାନୀତି। ସ୍ୱର୍ଣ୍ଣରୁ ବାରତା ଗୋଟି। ଆତ୍ମା ଯୁଗ ବାଣୀ ଅନନ୍ତ ଯେ ମଣି, ଘେନିଛନ୍ତି କୃପା କର ନୀତି। ସ୍ୱର୍ଣ୍ଣ ଶବଦରେ ଅଛି। ଅକଳଣା ଦେବ ବାରାନିଧି, ସ୍ୱର୍ଣ୍ଣ ମହିମା ଯେ ଜ୍ୟୋତି। ଗୁରୁ ବ୍ରହ୍ମ ଜ୍ଞାନ ତୋଷ କର ମନ, ଚିତରେ ମହିମା ଦେବ ଉତ୍ପତ୍ତି। ସ୍ୱର୍ଣ୍ଣ ବ୍ରହ୍ମ ନାମ ଗୋଟି। କହେ ନୀଳାଞ୍ଚଳ ନିର୍ବେଦ ଠାକୁର, କହେ ନୀଳାଞ୍ଚଳ ନିର୍ବେଦ ଠାକୁର। ଅନେକ ବିଚାର କଲ ସୃଷ୍ଟି, କରୁଣା କେଶବ ଗୋଟି। ହେଲାଣି ଉତ୍ପତ୍ତି ନାରାୟଣ ଶକ୍ତି, ହେଲାଣି ଉତ୍ପତ୍ତି ନାରାୟଣ ଶକ୍ତି। ଗୁରୁ ବ୍ରହ୍ମ ଜ୍ଞାନ ଦେଲେ ସେହି ଗୋବିନ୍ଦ ଚରଣ ଶକ୍ତି। ମୂଳକୁ ବାନ୍ଧିଲେ ଦେଇଲେ ହରି, ସ୍ୱର୍ଗ ଭୁବନର ଯାଇ ରଖିଛନ୍ତି ମହାନୀତି। ଅଲେଖ ଭୁବନ ବାଟେ ଦର୍ଶନ, ଅଲେଖ ଭୁବନ ବାଟେ ଦର୍ଶନ। ବ୍ରହ୍ମାଣ୍ଡ ଠାକୁର କରତା ଗୋଟି, ସ୍ୱର୍ଣ୍ଣ ବ୍ରହ୍ମ ଏ ମାୟା ସୃଷ୍ଟି। କରୁଣା କେଶବ ମାଧବ ଅନନ୍ତ, କରୁଣା କେଶବ ମାଧବ ଅନନ୍ତ। ବହିଛନ୍ତି ଯୋଗେଶ୍ୱର ଜ୍ୟୋତି, ବ୍ରହ୍ମ ଜ୍ଞାନ ମାୟା ଏ ଶକ୍ତି। କହେ ନୀଳାଞ୍ଚଳ ନୀଳଗିରିପୁର, ଦେଇଛନ୍ତି ପ୍ରଭୁ ମହିମା କୀର୍ତ୍ତି।
ସ୍ୱର୍ଣ୍ଣ ବ୍ରହ୍ମ ମାୟା ଗତି। ଆଣି ଦିବାକର ରଖିବେ ଅନନ୍ତ, ଆଣି ଦିବାକର ରଖିବେ ଅନନ୍ତ, ବିଚାରିବେ ମନ ମହିମା ଗତି। ସ୍ୱର୍ଣ୍ଣ ସ୍ୱର୍ଣ୍ଣ ଏ ମହାଶକ୍ତି। ଶ୍ରୀ ଗୁରୁ ଆପଣ ଦେଉଛନ୍ତି ଦାନ, ରୂପ ବେଦ ଶକ୍ତି ବ୍ରହ୍ମ ସ୍ୱରୂପରେ ଦେଉଛନ୍ତି ଆଣି, ରୂପରେଖ ନାହିଁ କିଛି ବାଣୀ। ଶୂନ୍ୟରୁ ଶବଦ ଦିଅନ୍ତି ଏକାକ୍ଷର, ଅନନ୍ତ ବୋଝି ଶକ୍ତି ବଳବନ୍ତ ଦେଉଛନ୍ତି ହରି। ଶୂନ୍ୟ ବିଚାର କରି ମନ ଭିତରେ ରଖିଛନ୍ତି ଆତଙ୍ଗେ, ଡାକୁଛନ୍ତି ନୀଳନାଥ ମାଧବ ସେହି। ଉଦ୍ଧବ ଆଣିଲେ ଗଙ୍ଗା ଜଳ, ବିଚାର କରିଲେ ନାମ ସକଳ, ହୃଦୟ ଆଣିଲେ ବିଚାରଣ, ଗଙ୍ଗା ଜଳରେ ସ୍ନାନ କରି ବହିଛନ୍ତି ବ୍ରହ୍ମା ହରି।